ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ଷ୍ଟାର୍ଟ କରିବା ଆପଣମାନଙ୍କର FLN ରୂପରେ ଯେଉଁ ଗୁଡ଼ାଏ କ୍ୱେଶ୍ଚନ୍ ଆସିଛି ଏବଂ ଯେଉଁମାନେ କି ବର୍ତ୍ତମାନ ଅଲରେଡ଼ି ଚିଠି ହେଇସାରିଛି। ଅଲରେଡ଼ି ଆପଣମାନଙ୍କର ପ୍ରତ୍ୟେକ ବିଦ୍ୟାଳୟକୁ ଯିବା ପାଇଁ ସମସ୍ତ ଅଫିସରମାନଙ୍କୁ, ଯେଉଁଥିରେ କି DO, BO, BRCC, CRCC ଏବଂ ଡାଏଟ୍ ଫ୍ୟାକଲ୍ଟିରୁ ଆସୁଛନ୍ତି ଏବଂ ସମସ୍ତ ପ୍ରକାର ଯେଉଁ କ୍ୱେଶ୍ଚନ୍ ସବୁ ଦେଖୁଛନ୍ତି ଆପଣମାନଙ୍କ ପାଇଁ, ସେଥିରେ କ'ଣ କ'ଣ ସବୁ ପ୍ରଶ୍ନ ଆସୁଛି ଏବଂ କେଉଁ ସବୁ ପ୍ରଶ୍ନ ପଚରାଯାଉଛି, ଆପଣଙ୍କୁ ସବୁ ଆଜି ମୁଁ ଡିଟେଲ୍ କହିବି ଏଥିରେ। ଏବଂ କେଉଁ କେଉଁ ପ୍ରଶ୍ନ ପଚାରିବେ ଅଫିସରମାନେ, FLN କ'ଣ, ନିପୁଣ ଭାରତ କ'ଣ, ଲେସନ୍ ପ୍ଲାନ୍ କିପରି କରିବେ। ଆପଣମାନଙ୍କର ଏଇଟାକୁ ଗୋଟେ ମୁଁ ସ୍ପେଶାଲ ସବଜେକ୍ଟ ରଖିଛି, ଏଥିରେ ଆପଣଙ୍କୁ ସବୁ ଏଠି ମୁଁ ଜଣାଇଦେବି। ଏବଂ HW କ'ଣ, ECL କ'ଣ, ILM ଏସବୁ କ'ଣ ସବୁ, ତା ସହିତ GK କିଟ୍ରେ କେଉଁ ସବୁ ଆଇଟମ୍ ଅଛି ଏବଂ FLNରେ ବହି ସଂଖ୍ୟା କ'ଣ କ'ଣ ସବୁ ଅଛି ଏବଂ କେତୋଟି ବହି କେଉଁ ସବଜେକ୍ଟର ଅଛି ଏବଂ ତା ସହିତ କେଉଁ ଶ୍ରେଣୀ ପାଇଁ, FLNର କେଉଁ ଶ୍ରେଣୀ ପାଇଁ କେତୋଟି ବହି ଅଛି, ସବୁ ଆଜି ଡିଟେଲ୍ ମୁଁ ଆଜି ଆଲୋଚନା କରିବି। ସମସ୍ତ FLN ଟିଚରମାନଙ୍କ ସହିତ ଯେଉଁମାନେ ବି ଅଷ୍ଟମ ପର୍ଯ୍ୟନ୍ତ ପଢ଼ାଉଛନ୍ତି, ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କ ପାଇଁ ଏଇସବୁ କ୍ୱେଶ୍ଚନ୍ ରହିଛି। ଆଜି ସମସ୍ତେ ଜାଣିବା ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଯଦି ନୂଆ କରି ଏଇ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଦେନ୍ ଲାଇକ୍ କରନ୍ତୁ। ପ୍ରତ୍ୟେକ ଦିନର ଅପଡ଼େଟ୍ ନ୍ୟୁଜ୍ ସହିତ ଆପଣମାନଙ୍କର ଶିକ୍ଷକ ସମସ୍ୟା ଏବଂ ଲେସନ୍ ପ୍ଲାନ୍, ତା ସହିତ ଏଇ FLNର ପର୍ଟିକୁଲାର ଜିନିଷ ଯାହା ସବୁ କିଛି ଅଛି, ଆପଣ ଡାଉଟ୍ ସବୁ କ୍ଲିୟର କରିବା। ଏବେ ଷ୍ଟାର୍ଟ କରିବା। ପ୍ରଥମେ ଆସିଲା ଆପଣମାନଙ୍କର FLN। FLN ହେଉଛି ଫାଉଣ୍ଡେସନାଲ ଲିଟରାସି ଆଣ୍ଡ ନ୍ୟୁମେରାସି, ଆପଣମାନଙ୍କର ସଂଖ୍ୟା ଜ୍ଞାନ ଏବଂ ସାକ୍ଷରତା ଜ୍ଞାନ, ଯେଉଁଟାକି ଆପଣମାନଙ୍କର ଭାଷା ଜ୍ଞାନ ଉପରେ ରହିଛି। ଆପଣମାନଙ୍କର ଯେଉଁ ଦୁଇଟି ଜିନିଷ, ଲିଟରାସି ଆଣ୍ଡ ନ୍ୟୁମେରାସି, ଆପଣମାନଙ୍କର ଏଥିରେ ଦୁଇଟି ଜିନିଷ ଆସିଲା। ଏବଂ ଏଥିରେ ଆପଣମାନଙ୍କର ଯଦି ପ୍ରଥମ ଦେଖିବା, NEP 2020 କ'ଣ? ଏଥିରେ ରହିଛି ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଏବଂ ଏହା କେବେ ଷ୍ଟାର୍ଟ ହେଇଥିଲା ଏବଂ କେଉଁ ତାରିଖରେ ଷ୍ଟାର୍ଟ ହେଇଥିଲା, ଯଦି ପ୍ରଶ୍ନ ଆସିବ ତାହେଲେ ଆପଣ ଲେଖିବେ, ଷ୍ଟାର୍ଟେଡ଼ ହେଇଥିଲା ଆପଣମାନଙ୍କର ଜୁଲାଇ 29, 2020, ଯେଉଁଥିରେ କି ୟୁନିୟନ୍ କ୍ୟାବିନେଟ୍ରେ ଏଇ ଯେଉଁ ପାସ୍ ହେଇଥିଲା ଆପଣମାନଙ୍କର ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି NEP 2020, ସେଥିରେ ଜୁଲାଇ 29 ତାରିଖ 2020ରେ ଷ୍ଟାର୍ଟ ହେଇଥିଲା। ଏବଂ ଆମର ଯେତେବେଳେ କରୁଛନ୍ତି, ଯେଉଁ ଲେସନ୍ ପ୍ଲାନ୍ କରୁଛନ୍ତି, ଆପଣ ଏଥିରେ ଭଲକି ସବୁ ଜାଣିଥାନ୍ତୁ ହାଉ ମେନି ଡେଭଲପମେଣ୍ଟାଲ ଗୋଲ୍, ଯେଉଁଟାକି ଡେଭଲପମେଣ୍ଟାଲ ଗୋଲ୍ ଆପଣମାନଙ୍କର ଯେଉଁଟା ବିକାଶାତ୍ମକ ଲକ୍ଷ୍ୟ କେତୋଟି ଅଛି? ସମୁଦାୟ ତିନୋଟି ଅଛି, ଗୋଟେ DG 1, ଗୋଟେ DG 2, ଗୋଟେ DG 3। ଆପଣ ଯେତେବେଳେ ବି ଲେସନ୍ ପ୍ଲାନ୍ କରୁଛନ୍ତି, ଏ ପର୍ଟିକୁଲାର ଏଇ DG 1, DG 2, DG 3କୁ ନେଇକି ଆପଣ ଲେସନ୍ ପ୍ଲାନ୍ କରିବେ। ତା ସହିତ DG 1ଟା କ'ଣ? DG 1 ହେଉଛି ହେଲ୍ଥ ଆଣ୍ଡ ୱେଲବିଙ୍ଗ। ଆପଣମାନଙ୍କର ଯେତେବେଳେ ବି କରୁଛନ୍ତି ଲେସନ୍ ପ୍ଲାନ୍, ପ୍ରଥମେ ରହିବ ହେଲ୍ଥ ଆଣ୍ଡ ୱେଲବିଙ୍ଗ, ଯେଉଁଟାରେ କି first period for warm up activity। ଯେତେବେଳେ ପ୍ରଥମ ପିରିୟଡ଼ଟି ପଢ଼ାଉଛନ୍ତି, ପିଲାମାନଙ୍କୁ ଆକ୍ଟିଭ୍ କରାଇବା ପାଇଁ, ୱାର୍ମ ଅପ୍ ଆକ୍ଟିଭିଟି କରାଇବା ପାଇଁ, ତାକୁ DG 1ଟି ଆମେ ନେବା ହେଲ୍ଥ ଆଣ୍ଡ ୱେଲବିଙ୍ଗ। ଆପଣ ଏଥର ଜାଣିପାରିଲେ। ତାହେଲେ ପ୍ରଥମେ ଆମେ ଯେତେବେଳେ ବି ଲେସନ୍ ପ୍ଲାନ୍ ଷ୍ଟାର୍ଟ କରିବା, ଆପଣମାନଙ୍କର DG 1 ପ୍ରଥମ ଚାପ୍ଟରର ପ୍ରଥମ ପିରିୟଡ଼ ରହିବ ହେଲ୍ଥ ଆଣ୍ଡ ୱେଲବିଙ୍ଗ, ଆପଣମାନଙ୍କର ପ୍ରଥମ ପିରିୟଡ଼ଟି ଏଇଟା। ଏବଂ DG 2 ଆସିଲା ଇଫେକ୍ଟିଭ୍ କମ୍ୟୁନିକେଟର ଇନ୍ ଲାଙ୍ଗୁଏଜ୍, ଯେଉଁଟାକି ଆପଣମାନଙ୍କର ସେକେଣ୍ଡ ପିରିୟଡ଼ ପଠନ ରହୁଛି କାର୍ଯ୍ୟପୁସ୍ତିକା, ଥାର୍ଡ଼ ପିରିୟଡ଼ ରହୁଛି ଲିଖନ ପଠନ ପୁସ୍ତିକା, ଟେକ୍ସଟ ବୁକ୍ ଯେଉଁଟାକି ଆପଣ କହୁଛନ୍ତି। ତେଣୁ ଇଫେକ୍ଟିଭ୍ କମ୍ୟୁନିକେଟର ଇନ୍ ଲାଙ୍ଗୁଏଜ୍, ଯେଉଁଟାକି ଭାଷା ପଠନ ଏବଂ ଲିଖନ ଉପରେ ଦୁଇଟି ରହୁଛି। ତେଣୁ ସେକେଣ୍ଡ ପିରିୟଡ଼, ଫାର୍ଷ୍ଟ ପିରିୟଡ଼ ଯାଇଥିଲା HW, health and wellbeing, second period ଆସିଲା ଆପଣମାନଙ୍କର ପଠନ କାର୍ଯ୍ୟପୁସ୍ତିକା ଏଠି ପଢ଼ାଇବା ଏବଂ ଥାର୍ଡ଼ ପିରିୟଡ଼ ପଢ଼ାଇବା ଲିଖନ, ଯେଉଁଟାକି ପଠନ ପୁସ୍ତିକା, ଟେକ୍ସଟ ବୁକ୍ ପଢ଼ାଇବା। ଏଥିରେ ଆପଣ କ୍ଲିୟର ହେଇଗଲେ। ତେଣୁ DG 2ଟା କ'ଣ? ଇଫେକ୍ଟିଭ୍ କମ୍ୟୁନିକେଟର ଇନ୍ ଲାଙ୍ଗୁଏଜ୍। ତାପରେ DG 3 ଆସିଲା ILM, ଯେଉଁଟାକି ଇନଭଲ୍ଭ ଲର୍ଣ୍ଣର ଇନ୍ ମ୍ୟାଥମେଟିକ୍ସ। ଆପଣମାନଙ୍କର ଚତୁର୍ଥ ପିରିୟଡ଼ ଏବଂ ପଞ୍ଚମ ପିରିୟଡ଼ ଆପଣ ଯାଇଥିଲା, ପ୍ରଥମ ପିରିୟଡ଼ ଯାଇଥିଲା, ତାପରେ ଦ୍ୱିତୀୟ, ତୃତୀୟ ଗଲା, ତାପରେ ଚତୁର୍ଥ, ପଞ୍ଚମ ପିରିୟଡ଼ ହେଉଛି ଆସିଲା DG 3 ILM, involve learner in mathematics। ଏଥିରେ କ'ଣ ପଢ଼ାଯିବ? କେବଳ ମ୍ୟାଥମେଟିକ୍ସ ଏବଂ ସାଇନ୍ସ। ଆପଣଙ୍କର ଦୁଇଟି ପିରିୟଡ଼ ରହିଛି। ଫୋର୍ଥ ପିରିୟଡ଼ ରହିଲା ଗଣିତ ପାଠ ଏବଂ ଫିଫ୍ଥ ପିରିୟଡ଼ ରହିଲା ବିଜ୍ଞାନ କିମ୍ବା ସାମାଜିକ ପାଠ ମଧ୍ୟ ଆପଣ ପଢ଼ାଇ ପାରିବେ। ଏହା ପୂର୍ବରୁ ଯେତେବେଳେ ବି ଚାଲିଥିଲା, ସେତେବେଳେ ଆପଣଙ୍କର ଥିଲା ବିଦ୍ୟା ପ୍ରବେଶ। ସେଥିପାଇଁ ବିଦ୍ୟା ପ୍ରବେଶକୁ ତାପରେ ଯେତେବେଳେ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଚାଲିଥିଲା, ତାହା 3 ମାସ ପାଇଁ ଥିଲା, କିନ୍ତୁ ଏଇଟା 3.5 ମାସ ପର୍ଯ୍ୟନ୍ତ ଚାଲିଲା। ଏବଂ ସେଠିରୁ କମ୍ପ୍ଲିଟ୍ ହେଲା ପରେ, ବିଦ୍ୟା ପ୍ରବେଶ କମ୍ପ୍ଲିଟ୍ ହେଲା ପରେ, ତାପରେ ଆସିଲା ଏଜ୍ ୟୁଜୁଆଲ୍ କେବଳ କାର୍ଯ୍ୟ ପୁସ୍ତିକା ପଢ଼ାଯାଉଥିଲା। ତାପରେ ଆସିଲା ଆପଣମାନଙ୍କର ପଠନ ପୁସ୍ତିକା। ତେଣୁ ଫାର୍ଷ୍ଟ ପିରିୟଡ଼ ଆସିଲା HW, ହେଲ୍ଥ ଆଣ୍ଡ ୱେଲବିଙ୍ଗ, ଯେଉଁଟାକି ୱାର୍ମ ଅପ୍ ଆକ୍ଟିଭିଟି କରାଇବେ। ସେକେଣ୍ଡ ପିରିୟଡ଼ ଆସିଲା ଆପଣମାନଙ୍କର ECL ପଠନ, ଯେଉଁଟାକି କାର୍ଯ୍ୟପୁସ୍ତିକା ଦେଖିବା। ଥାର୍ଡ଼ ପିରିୟଡ଼ ଆସିଲା ଟେକ୍ସଟ ବୁକ୍, ଯେଉଁଟାକି ସେଇ ସାହିତ୍ୟର ଟେକ୍ସଟ ବୁକ୍ ଦେଖିବା। ତାପରେ ଫୋର୍ଥ ପିରିୟଡ଼ ଆସିଲା ଗଣିତ ପାଠ ଏବଂ ଫିଫ୍ଥ ପିରିୟଡ଼ ଆସିଲା ବିଜ୍ଞାନ ପାଠ। ଆପଣ ଏଥର ଜାଣିପାରିଲେ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ପିରିୟଡ଼ ପର୍ଯ୍ୟନ୍ତ ଆମେ ଜାଣିପାରିଲେ। ଏହାପରେ FLN ପାଇଁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀରେ ଭାଷା ପାଇଁ 120 ମିନିଟ୍ ଦେବା, ଗଣିତ ପାଇଁ ଦେବା 90 ମିନିଟ୍। ଏଇଟାକୁ ପର୍ଟିକୁଲାର ରଖିବା, କାରଣ ଏଥିରେ ସେଥିପାଇଁ ମୁଁ ରଖିଛି, ଆପଣମାନଙ୍କୁ ଦେଖିବେ ଯେତେବେଳେ ବି ଯିବେ ଯେ ଆପଣମାନଙ୍କର ପ୍ରଥମ ଯେତେବେଳେ ଷ୍ଟାର୍ଟ କରିବେ 10ଟା 55, 10ଟା 15ରୁ 10ଟା 55, 10ଟା 55ରୁ 11ଟା 35, 11ଟା 35ରୁ 12ଟା 20, 12ଟା 20ରୁ 1:15 ଏବଂ 1:15ରୁ ସେଇଟା ଆପଣଙ୍କର ଛୁଟି ଆସିବ, ଖେଳ ଛୁଟି ପିରିୟଡ଼, ଯେଉଁଟାକି ମଧ୍ୟାହ୍ନ ଭୋଜନ ଖାଇବା ଟାଇମ୍ଟା ଏଟା 2ଟା ପର୍ଯ୍ୟନ୍ତ। ତେଣୁ 2ଟାରୁ 3ଟା ପୁଣି ଆସିବ ଏବଂ 3ଟାରୁ 3ଟା 40। ଏତିକି ସମୁଦାୟ ଆସିଲା FLN ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ ଭାଷା ପାଇଁ 120 ମିନିଟ୍ ଦେବା, ଗଣିତ ପାଇଁ 90 ମିନିଟ୍। ଆପଣ ଏଇଟା ପର୍ଟିକୁଲାର ଜିନିଷ ଜାଣିଥାନ୍ତୁ। ଏହାପରେ ଜିକେ କିଟ୍ କଥା କହିବା। ଜିକେ କିଟ୍ରେ ଯଦି ଦେଖିବା, ଗଣିତ କଳିକା ଆନ୍ଦୋଳନ, ଏଥିରେ ସମୁଦାୟ 19 ଗୋଟି ଆଇଟମ୍ ଅଛି। ସେଇ 19 ଗୋଟି ଆଇଟମ୍ ଆପଣଙ୍କର କ'ଣ କ'ଣ ଅଛି, ତାକୁ ଆପଣ ସମସ୍ତେ ଜାଣିଥାନ୍ତୁ, କାରଣ ଯେତେବେଳେ ବି କ୍ୱେଶ୍ଚନ୍ ଆସୁଛି ଜିକେ କିଟ୍ କ'ଣ, ଜିକେ କିଟ୍ ହେଲା ଗଣିତ କଳିକା ଆନ୍ଦୋଳନ ଏବଂ ଏଥିରେ ସମୁଦାୟ କେତୋଟି ଆଇଟମ୍ ଅଛି, ଯଦି ଆପଣ ପଚାରିବେ, କ୍ୱେଶ୍ଚନ୍ ପଚାରିବେ, ତାହେଲେ ଏଠି କହିବା ଆମେ 19ଟି ଆଇଟମ୍ ଅଛି। ଏବଂ ପ୍ରଥମ ଆଇଟମ୍ ହେଲା ସ୍କୋୟାର କାଉଣ୍ଟର, ଦ୍ୱିତୀୟ ନମ୍ବର ହେଲା ନମ୍ବର ଲାଇନ୍ ଆଣ୍ଡ କ୍ଲିପ୍ସ, ତିନିରେ ଆସିଲା ଆବାକସ୍, ଚାରିରେ ଆସିଲା ବେସ୍ 10 ବ୍ଲକ୍ ଏବଂ ପାଞ୍ଚରେ ଆସିଲା ପ୍ଲେସ୍ ଭ୍ୟାଲୁ ମ୍ୟାଟ୍, ଛଅରେ ଆସିଲା ପ୍ଲେସ୍ ଭ୍ୟାଲୁ ଷ୍ଟ୍ରିପ୍ସ, ସାତରେ ଆସିଲା ଫ୍ରାକ୍ସନ୍ ସେପ୍ସ, ଆଠରେ ଆସିଲା ଫ୍ରାକ୍ସନ୍ ଷ୍ଟ୍ରିପ୍ସ, ନଅରେ ଆସିଲା ଡେସିମାଲ ସେଟ୍, 10 ନମ୍ବର ଆସିଲା ଡେସିମାଲ ପ୍ଲେସ୍ ଭ୍ୟାଲୁ ଷ୍ଟ୍ରିପ୍, 11 ନମ୍ବର ଆସିଲା ଡାଇସ୍ ମେଜରିଂ ଟେପ୍, 12 ନମ୍ବର ଆସିଲା ଜିଓ ବୋର୍ଡ଼, 13 ନମ୍ବର ଆସିଲା ମେଜରିଂ ଟେପ୍ ଏବଂ 14 ନମ୍ବର ଆସିଲା ପ୍ରୋଟ୍ରାକ୍ଟର ଆଣ୍ଡ ଆଙ୍ଗେଲ ମେଜର, 15 ନମ୍ବର ଆସିଲା କ୍ଲକ୍, 16 ନମ୍ବର ଆସିଲା ୱେଇଂ ବାଲାନ୍ସ, 17 ନମ୍ବର ଆସିଲା ପ୍ଲେ ମନି ଏବଂ 18 ନମ୍ବର ଆସିଲା ଜିଓ ସଲିଡ୍ ୱିଥ୍ ନେଟ୍ସ, 19 ନମ୍ବର ଆସିଲା କଏନ୍ ଆଣ୍ଡ ଟାନଗ୍ରାମ। ତେଣୁ ବିଶେଷ କରି କହିବା କଥା ଯେ ଆପଣମାନଙ୍କର ଯେଉଁ ଜିଓ ବୋର୍ଡ଼, ଯେଉଁଟାକି ଆପଣମାନଙ୍କର ଜିକେ କିଟ୍ ଯେଉଁ ଦିଆଯାଇଛି ପ୍ରତ୍ୟେକ ସ୍କୁଲକୁ, ଆପଣମାନେ ବର୍ତ୍ତମାନ ସୁଦ୍ଧା ପିଲାମାନଙ୍କୁ ଦେଖେଇ ନାହାନ୍ତି କିମ୍ବା ଆପଣମାନେ ମଧ୍ୟ ଜାଣିନାହାନ୍ତି ସଠିକ୍ ଭାବରେ। ତେଣୁ ଆପଣମାନଙ୍କୁ ମୁଁ ମଧ୍ୟ ରିକ୍ୱେଷ୍ଟ କରିବି, ଆପଣମାନେ ନିହାତି ଏଇ ଯେଉଁ ଜିକେ କିଟ୍ଟାକୁ ଆପଣମାନେ ନିହାତି ଆପଣଙ୍କର ଅଫିସ୍ ଟେବୁଲ୍ ଉପରେ କିମ୍ବା ଆପଣମାନଙ୍କର ଯେଉଁ କ୍ଲାସ୍ ଟେବୁଲ୍ ଉପରେ ଆପଣ ରଖନ୍ତୁ ଏବଂ ସେଥିରେ ପ୍ରତ୍ୟେକ ଯେଉଁ ଆଇଟମ୍ ଗୁଡ଼ିକ ଅଛି, ସେଗୁଡ଼ିକର ନାଁ ମଧ୍ୟ ଜାଣନ୍ତୁ। କାରଣ ମୁଁ ଏଇ ଯେଉଁ ନାଁ ଗୁଡ଼ିକ ଯେଉଁ କହିଲି, ଆପଣମାନଙ୍କର ଜାଣିପାରୁଥିବେ, ସେଇ ନାଁ ଗୁଡ଼ିକ ଜାଣିବା ଦରକାର ଆପଣଙ୍କର ନିହାତି। କାରଣ ଏଇ ନାଁ ଗୁଡ଼ିକ ନ ଜାଣିଲେ ଆପଣ ମଧ୍ୟ ତା'ର ପର୍ଟିକୁଲାର ନାଁ ସହିତ ତା'ର କ'ଣ କ'ଣ ସବୁ ୟୁଜ୍ ଆପଣ ମଧ୍ୟ ଜାଣିପାରିବେ ନାହିଁ। ତେଣୁ ଏଥିରେ ରହିଲା ଆପଣମାନଙ୍କର ଏଇଟା। ତା ସହିତ ଆପଣମାନଙ୍କର ଲାଷ୍ଟରେ ଅଛି FLNରେ ବହି ସଂଖ୍ୟା କେତେ ଏବଂ ସେଗୁଡ଼ିକ ସବୁ କ'ଣ କ'ଣ। ଆପଣ ଯଦି ସେଟାକୁ ଯଦି ଦେଖିବା, ସବୁ ପ୍ରଶ୍ନ ଏବଂ ଉତ୍ତର ଜାଣନ୍ତୁ। ଆପଣ ପ୍ରକୃତରେ ଏଇସବୁ ଜିନିଷଗୁଡ଼ା ନ ଜାଣିଲେ ଆପଣଙ୍କୁ ଯେଉଁ ଅଫିସିଆଲ ବର୍ତ୍ତମାନ ଆସୁଛନ୍ତି, ସେମାନେ ସବୁ କିଛି ପଚାରୁଛନ୍ତି। ତେଣୁ ତାକୁ ଦେଖିବା। ଟୋଟାଲ ବୁକ୍ ଆମର ସମୁଦାୟ 34ଟି ବୁକ୍। ଆପଣ ଯଦି ପଚାରିବେ ସମୁଦାୟ FLNରେ କେତୋଟି ବୁକ୍ ଅଛି, ଆପଣ କହିବେ 34ଟି ବୁକ୍। ଏବଂ FLNର କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3କୁ କେବଳ ନିଆଯାଇଛି FLN class ଭିତରେ ଏବଂ ବିଷୟ ରହିଛି କେବଳ ଗଣିତ ଏବଂ ଭାଷା ଉପରେ ରହିଛି। ଆପଣ ଜାଣିପାରୁଥିବେ ଏଇଟା। ତାପରେ ଆସିଲା ପୁସ୍ତକର ପ୍ରକାର। ଗୋଟେ ରହିଲା ଭାଷା କାର୍ଯ୍ୟ ପୁସ୍ତିକା, ଦୁଇରେ ପଠନ ପୁସ୍ତିକା, ତିନିରେ ଗଣିତ କାର୍ଯ୍ୟ ପୁସ୍ତିକା। ତିନୋଟି ଜିନିଷକୁ ନେଇ କରାଯାଇଛି। ଏବଂ ଚାରିରେ ରହିଛି କବିତା ଏବଂ ଗଳ୍ପମାଳା ଚାରି ଏବଂ ପାଞ୍ଚରେ ରହିଲା FLN ବଡ଼ ବହି। ଆପଣମାନଙ୍କର ସମୁଦାୟ ଏଇ ପାଞ୍ଚଟି ରକମର, ପାଞ୍ଚ ରକମର ବହି କେବଳ ଆମେ ପଢ଼ାଇବା ପାଇଁ ରହିଛନ୍ତି ଏବଂ ତାକୁ ମଧ୍ୟ ଜାଣିବା ଦରକାର। ତେଣୁ FLN ସମୁଦାୟ କେତେ ପ୍ରକାର ବହି ନା ପାଞ୍ଚ ପ୍ରକାର ବହି। କ'ଣ କ'ଣ ନା ଭାଷା କାର୍ଯ୍ୟ ପୁସ୍ତିକା, ପଠନ ପୁସ୍ତିକା, ଗଣିତ କାର୍ଯ୍ୟ ପୁସ୍ତିକା, ତାପରେ କବିତା ଏବଂ ଗଳ୍ପମାଳା ଏବଂ FLNର ବଡ଼ ବହି। ଏତିକି ଆପଣଙ୍କର ସମୁଦାୟ ବହି। ଏବଂ ସମୁଦାୟ ମିଶିକି କେତୋଟି? ସମୁଦାୟ 34ଟି। ପ୍ରଥମ ଶ୍ରେଣୀ ବହି କେତୋଟି? ଭାଷା କାର୍ଯ୍ୟ ପୁସ୍ତିକା ଗୋଟିଏ, ଭାଷା କାର୍ଯ୍ୟ ପୁସ୍ତିକା ଦୁଇଟି, ଗଣିତ କାର୍ଯ୍ୟ ପୁସ୍ତିକା ତିନୋଟି, ପଠନ ପୁସ୍ତିକା ଚାରିଟି ଏବଂ ଗଳ୍ପ ଏବଂ କବିତାମାଳା ପାଞ୍ଚଟି। ପ୍ରଥମ ଶ୍ରେଣୀ ବହି ହେଉଛି ଏତିକି। ଦ୍ୱିତୀୟ ଶ୍ରେଣୀ ବହି କ'ଣ କ'ଣ ସବୁ? ଭାଷା କାର୍ଯ୍ୟ ପୁସ୍ତିକା ଗୋଟିଏ, ଭାଷା କାର୍ଯ୍ୟ ପୁସ୍ତିକା ଦୁଇ, ତିନିରେ ପଠନ ପୁସ୍ତିକା, ଚାରିରେ ଗଣିତ କାର୍ଯ୍ୟ ପୁସ୍ତିକା, ପାଞ୍ଚରେ ଗଳ୍ପ ଏବଂ କବିତାମାଳା। ଏଠି ମଧ୍ୟ 5 5 10 ହେଲା। ଏବଂ କ୍ଲାସ୍ 3ରେ ରହିଲା ଭାଷା କାର୍ଯ୍ୟ ପୁସ୍ତିକା 1, ଭାଷା କାର୍ଯ୍ୟ ପୁସ୍ତିକା 2, ପଠନ ପୁସ୍ତିକା ଏବଂ ଗଣିତ କାର୍ଯ୍ୟ ପୁସ୍ତିକା ଏଠି ହେଲା 4। ତାହେଲେ 10 ଏବଂ ଇଏ 4 ହେଲା 14। 14 ସହିତ ତାପରେ ସମୁଦାୟ ଏଫ୍ଏଲ୍ଏନ୍ର ବଡ଼ ବହି 10 ଖଣ୍ଡ ଅଛି। ହାତୀ ଏବଂ ଚଢ଼େଇ, ତିନି ସାଙ୍ଗ, ଏଇଟା ପ୍ରଥମ ଶ୍ରେଣୀର 10 ଖଣ୍ଡ ଯେଉଁ ବଡ଼ ବହି, ଏଫ୍ଏଲ୍ଏନ୍ର ବଡ଼ ବହି ରହୁଛି। ସମୁଦାୟ ସିଏ ହେଇଥିଲା କେତେ? 10 4 14 ହେଇଥିଲା। ଇଏ ହେଉଛି 10। ହାତୀ ଏବଂ ଚଢ଼େଇ, ତିନି ସାଙ୍ଗ, ହାତୀ ପିଠିରେ ଛେଳି, କୁକୁଡ଼ା ଏବଂ କିମ୍ଭୀର, ତା ସହିତ ଭେଣ୍ଡିର ବାହାଘର, ଚାଲ ନଟୁ ଖେଳିବା, ଉପହାର, କୁକୁଡ଼ା ଛୁଆ ବଜାର ଗଲା, ସୋନୁର ଲଡ଼ୁ ଏବଂ ମା ଓ ଛୁଆ। ଇଏ ହେଲା 10ଟି। 14 10 24। 24 ପରେ ତାପରେ ଆସିଲା ବଡ଼ ବହି ଶ୍ରେଣୀ ଦ୍ୱିତୀୟ ଆସିଲା କାଉ କାହିଁକି କଳା, ବେଲୁନ, ମହୁ, ଚଢ଼େଇ ଓ ମୋତି, ଚଢ଼େଇ ଗଲା ଉଡ଼ି, ମାଙ୍କଡ଼ର ଲାଞ୍ଜ। ଆପଣମାନଙ୍କର ଏଥିରେ ମଧ୍ୟ ରହିଲା କେତୋଟି? 3 3 6ଟି। 6ଟି ହେଲେ 24 6 30ଟି। 30 ପ୍ଲସ୍ ଇଏ ବଡ଼ ବହି ଆସିଲା, ତୃତୀୟ ଶ୍ରେଣୀ ପାଇଁ ଆସିଲା କୁକୁଡ଼ା ରାବେ କୁକୁଡ଼ୁକୁ, ଜଙ୍ଗଲ, ସିଂହର ଗୁମ୍ଫା, ଢୋଲ। ଆପଣମାନଙ୍କର ଇଏ ହେଲା 4ଟି। ତାହେଲେ ସମୁଦାୟ ଟୋଟାଲ ମିଶିକି ହେଲା 34ଟି ବହି। ଆପଣମାନେ ଏଥିରେ ଜାଣିପାରିଲେ ଯେ ବହି ସଂଖ୍ୟା ମଧ୍ୟ ଆପଣ ଜାଣିପାରିଲେ। ତା ସହିତ ଆପଣମାନଙ୍କର ଯେଉଁ କଥା ମୁଁ କହୁଥିଲି, ଆପଣମାନଙ୍କର ଏଇସବୁ ଜିନିଷ ଗୁଡ଼ିକ ଆପଣମାନଙ୍କର ନୋଟ୍ କରି ଲେଖନ୍ତୁ। ଆପଣ ପର୍ଟିକୁଲାର ଏଇ ଜିନିଷ ଉପରେ ମୁଁ କହୁଛି ଏଥିପାଇଁ ଆପଣମାନଙ୍କୁ ଯେ ବହୁତ ଗୁଡ଼ାଏ ଜିନିଷ ଅଛି ଯେଉଁଟା ଜାଣିବା ପାଇଁ ଆମେ ଜାଣିନାହାନ୍ତି ଏପର୍ଯ୍ୟନ୍ତ ବି। ଆମେ କ୍ଲାସ୍ରେ ପଢ଼ାଉଛନ୍ତି, କିନ୍ତୁ ହଠାତ୍ କିନା ଯଦି ଅଫିସିଆଲ ଆମକୁ ଆସିକି ପଚାରନ୍ତି, ଆମେ ମଧ୍ୟ ଜାଣିପାରିବା ନାହିଁ। ତେଣୁ କେଉଁ କେଉଁ ପ୍ରଶ୍ନ ପଚାରିବ ଅଫିସର ଏବଂ ଏଫ୍ଏଲ୍ଏନ୍ କ'ଣ, ନିପୁଣ ଭାରତ କ'ଣ, ଲେସନ୍ ପ୍ଲାନ୍ କିପରି କରିବେ, HWECL, ILM ଏସବୁ କ'ଣ, ଜିକେ କିଟ୍ରେ କେଉଁ କେଉଁ ସବୁ ଆଇଟମ୍ ଅଛି, ଏଫ୍ଏଲ୍ଏନ୍ର ବହି ସଂଖ୍ୟା କେତେ ଏବଂ କେଉଁ କେଉଁ ସଂଖ୍ୟାର ବହି ସବୁ କେତୋଟି ଲେଖା ଅଛି, ସବୁ ଆପଣ ଆଜି କନଫର୍ମ ହେଇଗଲେ ଏବଂ ସବୁକିଛି ମଧ୍ୟ ଜାଣିପାରିଲେ। ଆଶା କରେ ଭିଡ଼ିଓଟିରେ ଆପଣ ସବୁକିଛି ତଥ୍ୟ ଜାଣିପାରିଥିବେ। ଯଦି ଆପଣଙ୍କୁ ଲାଇକ୍ ଲାଗୁଥିବ, ଯଦି ଭଲ ଲାଗୁଥିବ, ଏଇ ଯେଉଁ ଜିନିଷ ଗୁଡ଼ିକ ମୁଁ ଯେଉଁ ଦେଲି ଯଦି ଆପଣଙ୍କୁ ମନକୁ ଛୁଇଁଥିବ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।